ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏସବୁ ଟିପ୍ସ ବା ଟ୍ରିକ୍ ଆପ୍ଲାଏ କର, ଝିଅ ଆପଣଙ୍କ ସହିତ କଥା ହେବ ଭଲସେ ଏବଂ ଆପଣଙ୍କୁ ବୋର୍ ବି କରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିପାଇଁ ଚାହୁଁଛନ୍ତି ସେ ଟ୍ରିକ୍ ବା ଟିପ୍ସ ଗୁଡ଼ା କ'ଣ କ'ଣ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଟିପ୍ସ ବା ଟ୍ରିକ୍ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଝିଅକୁ ନିଜ ବିଷୟରେ ସବୁକିଛି କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଝିଅକୁ ନିଜ ବିଷୟରେ ସବୁକିଛି କୁହନ୍ତୁ ନାହିଁ, ଯେତିକି ଦରକାର ସେତିକି କୁହନ୍ତୁ, ଅଧିକ କିଛି କୁହନ୍ତୁ ନାହିଁ। ଯଦି ଆପଣ ଝିଅକୁ ନିଜ ବିଷୟରେ ସବୁକିଛି କହିଦିଅନ୍ତି, ତେବେ ଝିଅ ଆପଣଙ୍କ ପ୍ରତି ତା'ର ଧୀରେ ଧୀରେ ଇଣ୍ଟରେଷ୍ଟ କମି କମିଯିବ। ତେଣୁ ଯେତିକି ଦରକାର ସେତିକି କୁହନ୍ତୁ ଏବଂ ଆପଣ ନିଜକୁ ଝିଅ ସାମ୍ନାରେ ମିଷ୍ଟେରିୟସ୍ ପରି ଶୋ କରନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅର ମନପସନ୍ଦ ଟପିକ୍ ଉପରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କୁ ବୋରିଂ ବୋଲି ନ ଭାବୁ, ତେବେ ଆପଣ ଝିଅର ମନପସନ୍ଦ ଟପିକ୍ ଉପରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ଯେତେବେଳେ ଝିଅ ସହ କଥା ହେବେ, ନିଜର ବଡି ଲାଙ୍ଗୁଏଜକୁ ଟିକେ ଭଲ ରଖିବେ, ଝିଅର କଥାକୁ ଧ୍ୟାନ ଦେଇ ଶୁଣିବେ। ମୁଁ ଏମିତି କିଛି ପୁଅମାନଙ୍କୁ ଦେଖିଛି ଯେଉଁମାନେ କି ଝିଅ ସହ କଥା ହେଲାବେଳେ ନିଜକୁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ତେଣୁ ଭଲ ବଡି ଲାଙ୍ଗୁଏଜ୍ ରଖି କଥା ହୁଅନ୍ତୁ। ତାହା ସହ ଆପଣ ଗୋଟେ କାମ କରିବେ, ଯଦି ଝିଅଟା ଆପଣଙ୍କ ସହ କଥା ହେବାରେ ତାଙ୍କୁ ଭଲ ଲାଗୁଛି ଏବଂ ମଜା ବି ଆସୁଛି, ତେବେ ଆପଣ କଥା କଥା ହେଲା ବେଳେ ଟିକେ ମଝିରେ କିଛି ବାହାନା କରିକି ତାଠାରୁ ପଳେଇ ଯାଆନ୍ତୁ, ଯାହାଫଳରେ ଝିଅର ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ରହିବ। ନେକ୍ସଟ ହେଉଛି ଫ୍ରେଣ୍ଡ, ଝିଅ ସହ ଚିପକୁ ଟାଇପ୍ର ବ୍ୟବହାର କରନ୍ତୁ ନାହିଁ। ଝିଅକୁ କେବେ ବି ଏହା ଦେଖେଇବେ ନାହିଁ କି ଆପଣ ତାଙ୍କ ସହ କଥା ହେବାରେ ଫ୍ରଷ୍ଟ୍ରେଟ୍ ଫିଲ୍ କରୁଛନ୍ତି, ଆପଣ ତାଙ୍କ ସହ କଥା ହେବାରେ ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କୁ ଭଲ ଲାଗୁନାହିଁ। ଏସବୁ କଥା ଯଦି ଝିଅ ଜାଣିଲା, ତ ଜାଣିନିଅନ୍ତୁ କି ଝିଅ ଆପଣଙ୍କଠାରୁ ଧୀରେ ଧୀରେ ଦୂରେଇ ଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।